ରିଲିଜ୍ ହୋଇଯାଇଛି ବାବୁସାନଙ୍କ ଚଳଚ୍ଚିତ୍ର ପାୱାର। ତ ପାୱାର ଚଳଚ୍ଚିତ୍ରରେ ବାବୁସାନଙ୍କ ସୁନ୍ଦର ଅଭିନୟ ସହିତ ଏଲିନାଙ୍କର ବି ମଧ୍ୟ ଅଭିନୟ ଦେଖିବାକୁ ମିଳିଛି। ତ ଏହି ସିନେମାଟିକୁ ପ୍ରଥମ ଥର ପାଇଁ ପ୍ରଡ୍ୟୁସ୍ କରୁଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତ ସିନେମାଟିରେ ଆପଣମାନେ ପ୍ରତ୍ୟେକ ଗାଁର ଷ୍ଟୋରି ଦେଖିବା ପାଇଁ ପାଉଛନ୍ତି, କେମିତି ଗୋଟିଏ ଗାଁରେ ସରପଞ୍ଚ ନିର୍ବାଚିତ ହୋଇଥାଏ ଆଉ ସରପଞ୍ଚ ନିର୍ବାଚିତ ହେବା ପଛରେ କିପରି ଲୋକମାନଙ୍କ ସ୍ୱାର୍ଥ ଥାଏ ଆଉ ସେଇ ସ୍ୱାର୍ଥର ଫଳାଫଳ କ'ଣ ହୋଇଥାଏ, ଆଉ ପରବର୍ତ୍ତୀ ସମୟରେ ସରପଞ୍ଚ ତାଙ୍କ ପାୱାର ଦେଖାଇଛନ୍ତି। ଆଉ ପାୱାର ସେହି କାରଣରୁ ଫିଲ୍ମର ନାଁ ରହିଛି ପାୱାର। ଆଉ ଏହି ଚଳଚ୍ଚିତ୍ରରେ ବାବୁସାନ ଗୋଟେ ଗାଁରେ ବହୁତ ଦିନ ଧରି ରହିଥିଲେ ଆଉ ଏହି ଗାଁରେ ସୁଟିଂ ହୋଇଛି। ଗୋଟିଏ ଗାଁରେ ସିନେମାଟିର ସୁଟିଂ ହୋଇଛି। ସିନେମାଟିରେ ସୁନ୍ଦର ଅଭିନୟ, ଜବରଦସ୍ତ କମେଡ଼ି ଦେଖିବାକୁ ମିଳିବ ଆଉ ପାୱାର ର ଅର୍ଥ କ'ଣ ଏହି ସିନେମା ମାଧ୍ୟମରେ ଦେଖିବାକୁ ମିଳିବ। ତ ପାୱାର ପାଇଲା ପରେ ଏହାକୁ ଭଲ ଦିଗରେ କିପରି ଭାବେ ବ୍ୟବହାର କରାଯାଇପାରିବ, କିପରି ଭାବେ ଖରାପ ଦିଗରେ ଏହାକୁ ବ୍ୟବହାର କରାଯାଇପାରିବ, ଏହି ସିନେମାଟି ଦେଖିଲେ ଆପଣମାନେ ସହଜରେ ବୁଝିପାରିବେ। ରାଜନୈତିକ କାହାଣୀକୁ ଆଧାର କରି ଏହି ଚଳଚ୍ଚିତ୍ରଟି ତିଆରି ହୋଇଛି। ସିନେମାରେ ବାବୁସାନ ମହାନ୍ତି ସରପଞ୍ଚ ହୋଇଛନ୍ତି ଆଉ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଏହି ସିନେମାରେ ଦେଖିବାକୁ ପାଇବେ। ତାହେଲେ ରଜ ପୂର୍ବରୁ ଏହି ସିନେମାଟି ରିଲିଜ୍ ହୋଇଯାଇଛି। ଜୁନ୍ 12 ତାରିଖରେ ସିନେମାର ରିଲିଜ୍ ହୋଇଛି। ତ ସିନେମାଟି ଆପଣମାନେ ପରିବାର ସହିତ ବହୁତ ଭଲ ଏକ୍ସପିରିଏନ୍ସ ଦେବ ଆପଣମାନଙ୍କୁ। ବହୁତ ଭଲ କମେଡ଼ି ବି ମଧ୍ୟ ଅଛି, କାହାଣୀ ବି ଏକ ନୂଆ ଷ୍ଟୋରିକୁ ନେଇ ତିଆରି ହୋଇଛି। ଆଉ ଆପଣମାନେ ଶୀଘ୍ର ଏହି ଚଳଚ୍ଚିତ୍ର ଦେଖନ୍ତୁ। ଆଉ ବାବୁସାନଙ୍କର ଅଭିନୟ ଏହି ସିନେମାରେ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପାୱାର ଚଳଚ୍ଚିତ୍ରଟି ଏବେ ରିଲିଜ୍ ହୋଇଛି ସାରା ଓଡ଼ିଶାରେ। ତ ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।